ଆଜି ଆମେ ଆପଣଙ୍କ ପାଖରେ ପାଖାପାଖି 150ଠୁ ଉର୍ଦ୍ଧ୍ୱ ମୋବାଇଲ ଏଠି ପ୍ରଦର୍ଶିତ କରିଛୁ। ଏହି ପ୍ରକାର ଚୋରି ହେଇଥିବା ଏବଂ ହଜିଥିବା ଦୁଇ ପ୍ରକାର ମୋବାଇଲ ଅଛି। ଆମେ ଯେଉଁ ପ୍ରକାର ଅପରାଧ ନାଗରିକମାନଙ୍କୁ ବହୁତ ଅଧିକା ଆଫେକ୍ଟ କରୁଛି, ତା ପାଇଁ ଆମ ଟପ୍ ପ୍ରାୟୋରିଟିରେ ଥାଏ। କାହାର ପିଲା ହଜିଯିବା ପରେ ଯାହା ଦ୍ୱିତୀୟ ନମ୍ବରରେ ସବୁଠୁ ଅଧିକା କନସର୍ନ କିମ୍ବା ଯେଉଁ ବ୍ୟଥା କରେ, ସେଟା ହେଉଛି ମୋବାଇଲ ହଜିବାଟା। କାଲିର ଘଟଣାରେ ଜଣେ ରିଅଲ ଟାଇମ୍ରେ ଜଣେ ଲେଡ଼ିର କେହି ଚେନ୍ ସ୍ନାଚ୍ କରିକି ନେଇଗଲେ। ସେ ଲେଡି ବି ତାକୁ ଏଇଟା କହିଲା ଯେ ନେଇଗଲେ, ନେଇଗଲେ, ସେମିତି କରିକି ଚିତ୍କାର କଲା ବେଳେ ଇମିଡ଼ିଏଟଲି ପିସିଆର୍କୁ ଫୋନ୍ କଲେ ଏବଂ PCR real ଟାଇମ୍ରେ ତୁରନ୍ତ ତାଙ୍କୁ ସେଟା ପଚାରିକି ଯେ କେମିତି ଦେଖାଯାଉଥିଲା, କ'ଣ କରୁଥିଲା, ତୁରନ୍ତ ଏଟା କରିକି ତାକୁ ଚେଞ୍ଜ କରିକି କାଲି ହିଁ ପାଇକି ତାକୁ ଲୋକ ବି ଧରିଦେଲା। ଲୋକ ସେ କିଛି ସମୟ ପୂର୍ବ ଜେଲରୁ ବାହାରିଥିଲା ଏବଂ ଚେନ୍ ବି ବରାମଦ ହେଲା।
ଆକ୍ଚୁଆଲି ମୋ ମାଆଙ୍କ ଫୋନ୍ଟା ଚୋରି ହେଇଥିଲା ନଅପୁର ଶିବ ମନ୍ଦିରରୁ ଶିବରାତ୍ରି ଦିନ। ବହୁତ ଭଲ ଲାଗିଲା ଫୋନ୍ଟା ଏତେ ଜଲ୍ଦି ପାଇକି, and I am very thankful to Commissionerate of Police, and I believe ସେମାନେ ଆଗକୁ ବି ବହୁତ ଭଲ କାମ କରିବେ।
ପୁଅ ଯାଇଥିଲା ଦୋକାନକୁ, ଦୋକାନରେ ଫୋନ୍ଟା ଥୋଇ ଦେଇଥିଲା। ଥୋଇ ଦେଇକି ଆସିଲା ପରେ ଘରୁ ଜଷ୍ଟ ଯାଇକି ଆସିଲା ବେଳେ ଆଉ ନାହିଁ ଫୋନ୍ ନେଇଥିଲା। ତାପରେ ଆମେ ତାକୁ ଫୋନ୍ ବି ଚୋରକୁ କରିଥିଲୁ ଫୋନ୍, କିନ୍ତୁ ସେ ଚୋର ଓଲଟି ମାନେ ଭଦ୍ରଲୋକ ଦେଖେଇକି ଫୋନ୍ଟା ମାନେ ସିଏ ନିଜେ ଫୋନ୍ କରିଥିଲା, କିନ୍ତୁ ଆମେ ପାଇଲୁନୁ ସେଇ ସମୟରେ। ଆଉ ସିଏ କୁଆଡ଼େ ଗାୟବ ହେଇଗଲା ଫୋନ୍ଟା ନେଇକି। ବହୁତ ଖୁସି ଲାଗୁଛି, କାହିଁକିନା ଏତେ ଦିନର ମାନେ ପଇସା ଦେଇକି କିଣିଥିଲୁ ନା ଆମେ, ଫୋନ୍ଟା ପାଇଲୁ, ବହୁତ ଖୁସି ଲାଗୁଛି।
ଜାନୁଆରୀ 7 ତାରିଖରେ ଚୋରି ହେଇଥିଲା 4:30 ଭିତରେ। ମୁଁ ରିଲାଏନ୍ସ ସ୍ମାର୍ଟ ବଜାରରେ ଡ୍ୟୁଟି ସାରିକି ଫେରିଲା ଆସିକି ମୋ ହାତରୁ ଛଡ଼େଇକି ନେଇଯାଇଥିଲେ। ମୁଁ ଭରତପୁର ଥାନାରେ ଆସିକି ଏଫଆଇଆର୍ ଦେଇଥିଲି, କିନ୍ତୁ ମୋର ଆଶା ନଥିଲା ଯେ ମୁଁ ପାଇବିନି। ମୁଁ ବହୁତ ଖୁସି ଅଛି, ମୋତେ ବହୁତ ସପୋର୍ଟ ମିଳିଛି, ଅଲ୍ ଷ୍ଟାଫ୍ ହେଲ୍ପ କରିଛନ୍ତି, ବହୁତ ଖୁସି।
ଆକ୍ଚୁଆଲି ଶୋଇଥିଲା ସମୟରେ ରାତିରେ ମୋ ଝରକା ଖୋଲିକି କେହି ଜଣ ମୋ ଫୋନ୍ଟା ଚୋରି କରି ନେଇଯାଇଥିଲା। ତ ମୋର ଯାହା ବି ହେଲେ ଆଶା ଥିଲା କି ଦିନେ ନା ଦିନ ମୋ ମୋବାଇଲ ମୁଁ ଫେରି ପାଇବି। ମୋର ପୋଲିସ ଉପରେ ଭରସା ଥିଲା, ଯେହେତୁ ମୁଁ ଜଣେ ଆଇନଜୀବୀ। ତେଣୁ ମୁଁ ଆଜି ଯାହା ହଉ କମିଶନରେଟ୍ ପୋଲିସଙ୍କ ପ୍ରୟାସରେ ମୁଁ ଆଜି ମୋ ମୋବାଇଲଟି ଫେରି ପାଇଛି। ସୋ ମୁଁ ଆଜି ବହୁତ ଖୁସି ଅଛି।
ଜାନୁଆରୀ ମାସ 12 ତାରିଖ ଦିନ ମୁଁ ବାଇ ସ୍କୁଟି ଯାଉଥିଲି, ଫୋନ୍ ଆସିଲା ଜୟଦେବ ବିହାରରେ। ମୁଁ ସାଇଡ଼୍ରେ ଜଷ୍ଟ ରଖିକି ଫୋନ୍ଟା ମୁଁ ଭାବିଲି ମୁଁ ପର୍ସରେ ରଖିଛି, ବଟ୍ ସେଇଟା ତଳେ ପଡ଼ିଯାଇଥିଲା। ଅନଫର୍ଚୁନେଟଲି ମୁଁ ଜାଣିନି। ଘରକୁ ଆସିଲା ପରେ ମୁଁ ଦେଖିଲି ଯେ ମୋର ମୋବାଇଲ ଲସ୍ ହେଇଯାଇଛି, ମାନେ ହଜିଯାଇଛି ବୋଲି। ହଁ, ମୁଁ ଶହୀଦନଗର ଥାନାକୁ ଯାଇଥିଲି, ସେଠି ରିପୋର୍ଟ କଲି ଆଉ ବହୁତ କମ୍ ସମୟ ମଧ୍ୟରେ ମୋତେ ମିଳିଗଲା ମୋ ମୋବାଇଲ। ଏଇଟା ମାନେ ମୁଁ ନିହାତି ପୋଲିସ କମିଶନରେଟକୁ ମୁଁ thank you କହିବି, ଧନ୍ୟବାଦ ଜଣେଇବି, ଯେହେତୁ ମୋର ବହୁତ ସାରା ଡାଟା ଏଥିରେ ଥିଲା, ଯେଉଁଟାକି ମୋତେ ମିଳିଯାଇଛି। ମୁଁ ବହୁତ ୱରିଡ୍ ଥିଲି। ନୂଆ ମୋବାଇଲ ତ ସମସ୍ତେ କିଣିପାରିବେ, ବଟ୍ ଡାଟାଟା ମିଳିପାରିନଥାନ୍ତା। ତ ମୁଁ thank you କହିବି ପୋଲିସ କମିଶନରେଟକୁ, ମାନେ ଭୁବନେଶ୍ୱର ପୋଲିସକୁ thank you କହିବି।